ଫ୍ରେଣ୍ଡସ୍, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.7। 8.7ରୁ 1ରୁ 6 ପର୍ଯ୍ୟନ୍ତ ମୁଁ କରିଦେଇଥିଲି ଅନ୍ୟ ଏକ ଭିଡ଼ିଓରେ। ଏହାପରେ ଆମେ ଆରମ୍ଭ କରିବା 7ରୁ ଅନ୍ୟ ନମ୍ବର ଗୁଡ଼ିକୁ। ଯଦି ତୁମେମାନେ ନ ଦେଖିଛ ପୂର୍ବ ନମ୍ବର ଗୁଡ଼ିକୁ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ତାକୁ କ୍ଲିକ୍ କରି ତୁମେ ଦେଖିନେବ। ଆରମ୍ଭ କରିବା 7 ନମ୍ବର। 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ଏଇଠି ଦେଖିବା କ'ଣ, ଆମେ 15 ଜଣ ଲୋକ ରହୁଛନ୍ତି, ସମୟ ରହୁଛି 6 ଘଣ୍ଟା, ଦିନ ମଧ୍ୟ ରହୁଛି, ତିନୋଟି ରାଶି ରହୁଛି। ଦେଖ, ଆମେ ଦୁଇଟା ରାଶି ନେଇକି ଜଣ ଥିଲେ ସମୟ ଲାଗୁଥିଲା, ସମୟ କାର୍ଯ୍ୟ ଅନୁସାରେ ଦୁଇ ଦୁଇଟି ରାଶି ନେଉଥିଲେ। ଏଠି ଆମେ ତିନୋଟି ରାଶି ଦେଖୁଛନ୍ତି, କ'ଣ? ଜଣ, କେତେ ଘଣ୍ଟା, କେତେ ଦିନ। ପ୍ରଶ୍ନ ପଚାରେ 10 ଜଣ ଲୋକ 9 ଦିନ ଘଣ୍ଟା, ଏ ଘଣ୍ଟାକୁ ଆମେ ବାହାର କରିବା। ଏଠି ବର୍ତ୍ତମାନ କ'ଣ କହୁଛନ୍ତି? ଆମେ ତିନୋଟି ରାଶି ଆମେ ପଢ଼ିଥିଲେ ବିଷୟ ଯୌଥ ଚଳନ ବିଷୟରେ। ଆମେ ତିନୋଟି ରାଶି ରହିଲେ ଆମେ କ'ଣ ଯୌଥ ଚଳନ, ଆମେ ତିନିଟା ରାଶିକୁ ଆମେ ଏଇ ଦୁଇଟି ଥିଲେ ଆମେ ଏକ୍ସ ୱାଇ ଧରନ୍ତି, ତିନିଟା ଥିଲେ କ'ଣ ଧରିବା? ଏକ୍ସ ୱାଇ ଜେଡ୍ ଧରିବା। ଏକ୍ସ ୱାଇ ଜେଡ୍ ଧରିକି ଆମେ ଯେଉଁ ରାଶି ପାଇଁ ଯାହାକୁ ନେଇଥିବା ତା ସାରଣୀ ପ୍ରସ୍ତୁତ କରିବା, ୟା ପରେ କରିବାକୁ ସୁବିଧା ହେବ। ଏଭଳି ଭାବରେ କରିନେବା। 7 ନମ୍ବର ଦେବା। ପ୍ରଥମେ ସାରଣୀ ପ୍ରସ୍ତୁତ କରିବା। ଆମର ରହୁଛନ୍ତି ଲୋକ ରହୁଛନ୍ତି, ଲୋକ ସଂଖ୍ୟା ରହୁଛନ୍ତି ସାରଣୀରେ। ଲୋକ ସଂଖ୍ୟା ଆମେ ଧରିବା କ'ଣ? ଏକ୍ସ ଧରିବା। ଏହାପରେ ଆମର ରହୁଛି କାର୍ଯ୍ୟ, କାର୍ଯ୍ୟ ରହୁଛି ଘଣ୍ଟାରେ, ଆଉ ଗୋଟେ ରହୁଛି ଦିନରେ। କାର୍ଯ୍ୟକୁ ଧରିବା ଆମେ ୱାଇ ଧରିନେବା, ଏଟା ସମୟ ରହିଲା। ଆଉ ଗୋଟେ ରହୁଛି ସମୟ କ'ଣ? ଦିନରେ, କେତେ ଦିନ ଲାଗୁଛି ସମୟ। ଏ କାର୍ଯ୍ୟ ବି ସମୟ, ଇଏ ବି ଇଏ ରହୁଛି ଆମର ଘଣ୍ଟାରେ, ଇଏ ରହୁଛି ଆମର ଦିନରେ। ଆଉ ଧରିଲେ ଆମେ ତିନୋଟି ରାଶି ଧରିନେଲେ। ଏହାପରେ ଆମେ ପ୍ରସ୍ତୁତ କରିନେବା। ସାରଣୀ ପ୍ରସ୍ତୁତ କରିନେଲେ। ଏହାପରେ ଆମେ ଲେଖିବା ଲୋକ ସଂଖ୍ୟା ପ୍ରଥମ ରହୁଛି ଏକ୍ସ ୱାନ୍, କେତେ ରହୁଛି ଆମର? 15 ରହୁଛି। କେତେ ଲାଗୁଛି? 6 ଘଣ୍ଟା ଲାଗୁଛି, ଏଟା ଘଣ୍ଟାରେ। ଆଉ ଦିନ ଲାଗୁଛି ଆମର ଜେଡ୍ ୱାନ୍ କେତେ ଧରିବା ଆମେ? 8 ଦିନ। ସେକେଣ୍ଡରେ ପାଉଛନ୍ତି ପ୍ରଶ୍ନ, ଆମର ଲୋକ ସଂଖ୍ୟା ଦେଇଦେଇଛି 10 ଜଣ, ଏକ୍ସ ଟୁ 10 ଜଣ, କିନ୍ତୁ କେତେ ଘଣ୍ଟା ଦେଇନାହିଁ, ୱାଇ ଟୁ ଦେଇନାହିଁ, କିନ୍ତୁ ଦିନ ଦେଇଛି, ଜେଡ୍ ଟୁ ଦେଇଦେଇଛି କେତେ ଦିନ ଆମର? 9 ଦିନ। ଆମେ ତିନୋଟି ରାଶି ପାଇଗଲେ। ତିନୋଟି ରାଶି କେମିତି ସମାଧାନ? ଆମେ ଦୁଇ ଦୁଇଟିକୁ ସମାଧାନ କରିବା, ଯେକୌଣସି ଦୁଇଟି ନେବା, ଆକୁ ଆକୁ ନେବା କିମ୍ବା ଆକୁ ଆକୁ ନେଲେ ଆମେ ଦେଇନାହିଁ, ଆକୁ ଆକୁ ନେବା। ପ୍ରଥମେ ଏକ୍ସ ସହିତ ୱାଇକି ନେବା, ପୁଣି ଏକ୍ସ ସହିତ ଜେଡ଼କୁ ନେବା। ଦେଖ କି ଚଳନ ହେଉଛି, ଆମେ ଜାଣିଛେ ଚଳନ ଦୁଇ ପ୍ରକାର ହେଉଛି, ପ୍ରତିଲୋମୀ ଚଳନ, ସହଗ ଚଳନ। ବର୍ତ୍ତମାନ ଦେଖିବା ଆମେ ଲୋକ ସଂଖ୍ୟା କାର୍ଯ୍ୟ ମଧ୍ୟରେ କି ଚଳନ ହେଉଛି। ଯଦି 15 ଜଣ ଲୋକ ସଂଖ୍ୟା ଲାଗୁଛି 6 ଦିନ, ସରି 6 ଘଣ୍ଟା, 10 ଜଣଙ୍କୁ ନିହାତି ବେଶୀ କ'ଣ ବେଶୀ ଲାଗିବ। ଏଇଟା ଆମେ କି ଚଳନ ରହୁଛି? ପ୍ରତିଲୋମୀ ଚଳନ। ପ୍ରଥମେ ଏଇଭଳି ଲେଖିନେବା। ଆମେ ଦୁଇଟି ଚଳନ କରିବା, ଯୌଥ ଚଳନ ପଢ଼ୁଛନ୍ତି ଯେହେତୁ ଆମେ ଦୁଇଟି ଚଳନ ପ୍ରତିଲୋମୀ ଚଳନ ନେଇକି ଆମେ ତାକୁ ସମାଧାନ କରିବା। ଏଇଭଳି ଲେଖିବା କ'ଣ? ଲୋକ ସଂଖ୍ୟା ପ୍ରଥମେ ଲେଖିବା, ଲୋକ ସଂଖ୍ୟା ଦୁଇଟି ସମାଧାନ କରି କରିବା ଚଳନ ନିୟମ ଅନୁଯାୟୀ। ଲୋକ ସଂଖ୍ୟା ଏକାଥରେ ତିନିଟା ଆମେ କରିବା ଶିଖିନାହାନ୍ତି, ପର ମୁହୂର୍ତ୍ତ ଶିଖିବା, କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ଓ ରହୁଛି କାର୍ଯ୍ୟ, ଯେଉଁ ରହୁଛି ଘଣ୍ଟା, କାର୍ଯ୍ୟ ମଧ୍ୟରେ କି ଚଳନ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନର ସମ୍ପର୍କ ସୂତ୍ର ପକାଇଦେବା ଆମେ। ପ୍ରତିଲୋମୀ ଚଳନ ସୂତ୍ର ଜାଣିଛନ୍ତି, X proportional to 1 by Y by X inverse proportional Y ଲେଖିଦେଲେ। ଦ୍ୱିତୀୟରେ କ'ଣ କରିବା? ଆକୁ ନେବା, ଏକ୍ସ ସହିତ ଜେଡ଼କୁ ନେବା। ଏହା ମଧ୍ୟରେ କି ଚଳନ ଦେଖିବା ଆମେ। ପ୍ରଥମ ଲୋକ ସଂଖ୍ୟା 15 ଜଣଙ୍କୁ 8 ଦିନ ଲାଗୁଛି, 10 ଜଣଙ୍କୁ ନିହାତି କେତେ ଦିନ ଲାଗୁଛି? 9 ଦିନ ଲାଗୁଛି। ଏଠାରେ କ'ଣ ଆମର କି ଚଳନ? ପ୍ରତିଲୋମୀ ଚଳନ। ସେକେଣ୍ଡରେ ମଧ୍ୟ ଏକ୍ସ ୱାଇ ଲେଖିବା କ'ଣ? ଏକ୍ସ ଆଉ ଜେଡ୍ ମଧ୍ୟରେ ବା ଲୋକ ସଂଖ୍ୟା ଏବଂ ସମୟ ମଧ୍ୟରେ ଆମର ରହୁଛି। ଦ୍ୱିତୀୟ କରି ଲେଖିବା ଆମେ ଲୋକ ସଂଖ୍ୟା ଓ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ। ପ୍ରତିଲୋମୀ ଲେଖି ସାରିଲା ପରେ କରିବାକୁ ସୁବିଧା ହେବ ଚଳନର ସମ୍ପର୍କ। ତାହେଲେ ବର୍ତ୍ତମାନ ଆମେ ଦୁଇଟାକୁ ଯୌଥ ଚଳନ ନିୟମ ଅନୁଯାୟୀ କରିବା। କ'ଣ ଆମର ରହୁଛି? ଏକ୍ସ ସମ୍ପର୍କ 1, ପ୍ରଥମ ନିୟମ କଲେ ଓ 2 ୱାଇ ଯେଉଁ ନେଲେ ଆମେ ରୋ ଯୌଥ ଚଳନ ଦ୍ୱାରା ଆମେ ସମାଧାନ କରିବା। ଯୌଥ ଚଳନ ପାଇଗଲେ ଚଳନ ଦ୍ୱାରା କ'ଣ ହେବ ଆମର ନା X proportional to 1 by Y Z। ଏ ବସ ଆମର ତା ସୂତ୍ର ଏକ୍ସ ୱାନ୍, ତା ସୂତ୍ର ଆମ ପ୍ରଥମ ଚଳନ ସୂତ୍ର ହେଉଛି x1 by x2 ସମାନ y2 by y1 Z ରହୁଛି ଇକ୍ୱାଲ୍ ଜେଡ୍ ଟୁ, ସରି, ଗୁଣନ ରହୁଛି, ଗୁଣନ z2 by z1। Then x1 ମୂଲ୍ୟ ବସେଇଦେବା ଆମେ। ଏକ୍ସ ୱାନ୍ 15 ଦିନ, ଏକ୍ସ ଟୁ 10 ଦିନ ସମାନ ହେବ ୱାଇ ଟୁ ଆମର ରହୁଛି ଦେଇନାହିଁ, କିନ୍ତୁ ୱାଇ ୱାନ୍ ଦେଇଥିଲା 6 ଘଣ୍ଟା ଇଣ୍ଟୁ ଇଏ 9 ଦିନ ଏବଂ ଇଏ ଏଇଟା ଆମ ଶ୍ରମିକ ରହୁଛି 15 ଜଣ, 10 ଜଣ। ଏହାପରେ ଆମେ ୱାଇ ଟୁ ରଖିଦେଲେ। ଏହାପରେ ସମାଧାନ କରିବା। ଟେବୁଲ ଦେଖି ସମାଧାନ କଲେ ଟିକେ ଜଣାପଡ଼ିବ ଭଲ। ଆମର ଏକ୍ସ ୱାନ୍ 15, ଏକ୍ସ ଟୁ 10 ରଖିଦେଲା ପରେ ସମାଧାନ କରୁଛନ୍ତି। ଭଲ ଭାବେ ଦେଖିନିଅ। ଆମର ଦରକାର ୱାଇ ଟୁର ମୂଲ୍ୟ ଦରକାର। ଆମ ୱାଇ ଟୁ ମୂଲ୍ୟ କେମିତି ପାଇବା? ଆମେ ବଜ୍ରଗୁଣନ କରିଦେବାକୁ ଆମେ 15 ଗୁଣନ 6 ଗୁଣନ 8, ଏ 10 ସହିତ 9 ଗୁଣିବା, 10 ଗୁଣ 9। ଏହାପରେ କଟାଇବା। କଟିଲେ କୋଉଥିରେ କଟିବ? 5 ଦୁନେ 5 ତିରି, 3 ଦୁନେ 6, 3 3 9, 2 8, 3 3 କଟିଗଲା। ତାହେଲେ କେତେ ରହୁଛି ଆମର? 8 ଘଣ୍ଟା। ତାହେଲେ ୱାଇ ଟୁର ମୂଲ୍ୟ କେତେ ପାଇବା? ତେବେ ସେମାନଙ୍କର ଦୈନିକ 8 ଘଣ୍ଟା ପରିଶ୍ରମ କଲେ ତାଙ୍କୁ 9 ଦିନରେ ସାରିବାକୁ ପଡ଼ିବ। ଏ ୱାଇ ଟୁରେ କେତେ ଲେଖିବା ଆମେ? 8 ଘଣ୍ଟା। 8 ଘଣ୍ଟା ପରିଶ୍ରମ କରିବେ ଯଦି 10 ଜଣ ଲୋକ 8 ଘଣ୍ଟା ପରିଶ୍ରମ କଲେ 9 ଦିନରେ ସାରିବାକୁ ପଡ଼ିବ। ବର୍ତ୍ତମାନ 7 ନମ୍ବର ହେଇଗଲା, ଭଲ ଭାବେ ଦେଖିନିଅ। 8 ନମ୍ବରକୁ ଯିବା। 8 ନମ୍ବର ହେଉଛି, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର ଏକ ଚାରି ଅଂଶ ଓହ୍ଲା ଯାଇପାରିଥିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ଏଠି ଦେଖ, 10 ଦିନ ମଧ୍ୟରେ 280 ଜଣ ଶ୍ରମିକ କାର୍ଯ୍ୟ କରିବା ପାଇଁ ବା ଜିନିଷ ଓହ୍ଲାଇବା ପାଇଁ ନିଯୁକ୍ତି କରାଯାଇଛି। କିନ୍ତୁ କ'ଣ ହୋଇଛି? 3 ଦିନ କାମ କଲା ପରେ ଏକ ଚାରି ଅଂଶ ମାତ୍ର ଓହ୍ଲା ଯାଇଛି। ଯଦି ଓହ୍ଲା ଯାଇଛି ତ କେତେ ଜଣ ଶ୍ରମିକ ଦରକାର? ଯଦି 3 ଦିନରେ ଏ ଭୁକ୍ତକ ଚାରି ଅଂଶ, ତା ଟୋଟାଲ କାମ କରିବା ପାଇଁ କେତେ ଦିନ ଲାଗିବ ବାହାର କରିଦେବା ପ୍ରଥମେ। 8 ନମ୍ବର ଦେଇଦେଲି। 8 ନମ୍ବର ରହୁଛି ଆମର ନିଯୁକ୍ତି କଲେ 10 ଦିନ ସାରିବା ପାଇଁ 280 ଜଣଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ 3 ଦିନ ପରେ କ'ଣ ହେଇଥିଲା? ଏ ଚାରି ଅଂଶ ମୋଟା ମାତ୍ର ହୁଏ। 3 ଦିନରେ କେତେ ଅଂଶ ଓହ୍ଲା ଯାଇଛି? ଏକ ଭୁକ୍ତକ 3 ଅଂଶ ଓହ୍ଲା ଯାଇଛି। ଓହ୍ଲା ତାହେଲେ ସମ୍ପୂର୍ଣ୍ଣ ଓହ୍ଲାଇବା ପାଇଁ କେତେ ଦିନ ଲାଗିବ? ସମ୍ପୂର୍ଣ୍ଣ ବା ଟୋଟାଲ ଏକ ଅଂଶ ବା ଟୋଟାଲ ସମ୍ପୂର୍ଣ୍ଣ ଲାଗିବ। ସମ୍ପୂର୍ଣ୍ଣ ଯଦି ସମ୍ପୂର୍ଣ୍ଣ କାମଟା କରିବା ପାଇଁ ଯଦି ଏ 3 ଏକ ତ 3 ଅଂଶ ଲାଗେ, ତା ସମ୍ପୂର୍ଣ୍ଣ କାର୍ଯ୍ୟଟି ସରିବ କେତେ ଦିନରେ? କାର୍ଯ୍ୟଟି ସରିବ ସମାନ କେତେ? ଏକ ତିନି ହେଲେ 12 ଦିନ। ସରି, ଏବେ ଏକ ତିନି ଚାରି ଅଂଶ କେତେ ରହୁଛି? ଆମର ଚାରି ଅଂଶ ରହୁଛି। ଏକ ତକ ଚାରି ଅଂଶ। ଯଦି ଏକ ତକ ସମ୍ପୂର୍ଣ୍ଣ କାର୍ଯ୍ୟ ଲାଗିବ କେତେ ନା 3 ଦିନ, ତାହେଲେ ଟୋଟାଲ 12 ଦିନ। କାହିଁ ବଜନ କରିଦେଲେ 12 ଦିନରେ ସାରିବା। ଯଦି 12 ଦିନ ଲାଗନ୍ତା, ତାହେଲେ 280 ଜଣଙ୍କୁ କ'ଣ କରାହବ? 10 ଦିନରେ ସରି। ଯଦି 3 ଦିନରେ ଏକ ତକ ଚାରି ଅଂଶ କାର୍ଯ୍ୟ ହେଉଛି ବା ଓହ୍ଲା ଯାଉଛି, ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ତାଙ୍କୁ 12 ଦିନ ଲାଗିବା କଥା।
ଏଇ ଅନୁସାରେ କିନ୍ତୁ ଲାଗିଛି ତାଙ୍କୁ କେତେ ଦିନ? 10 ଦିନ ଲାଗିଛି। ଯଦି 10 ଦିନ ଲାଗିଛି, ତାହେଲେ 12 10 ଦିନକୁ ଲାଗିଛି କେତେ? 280 ଜଣ। କିନ୍ତୁ 12 ଦିନରେ କ'ଣ ଶ୍ରମିକ ଏଇଭଳି କାର୍ଯ୍ୟ କଲେ 12 ଦିନ ଲାଗୁଛି। ବର୍ତ୍ତମାନ କ'ଣ କରିବା ନା ଆମେ ସାରଣୀ ମୁଁ କରିଦେଉଛି, ବୁଝିପାରିବା। ଆମେ ଲେଖିବା କ'ଣ? ଦିନକୁ ଆମେ ଧରିବା କେତେ? ଏକ୍ସ ଧରିବା। କାର୍ଯ୍ୟ କରୁଛନ୍ତି ଶ୍ରମିକ, ତ ୱାଇ ଧରିବା। ଆମର ଏକ୍ସ କେତେ ରହୁଛି ନା 10 ଦିନରେ ତାଙ୍କ କାର୍ଯ୍ୟଟା କ'ଣ କରିବା ପାଇଁ, ସାରିବା ପାଇଁ କେତେ ଜଣ ଶ୍ରମିକ ଦରକାର? କାରଣ ଯେଉଁ ଅନୁସାରେ କାମ ହେଉଛି, 3 ଦିନରେ 4 ଅଂଶ ହେଉଛି, 12 ଦିନ ତାଙ୍କ କ'ଣ ହେଉଛି? 12 ଦିନ ଲାଗିଲାକୁ 280 ଜଣ ଶ୍ରମିକ ଆମେ କରିଦେଉଛନ୍ତି। ତ କେତେ ହେଇଛି? 280 ଜଣ ଶ୍ରମିକ 12 ଦିନରେ ସାରୁଛନ୍ତି। କିନ୍ତୁ ସେ କାର୍ଯ୍ୟ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ କ'ଣ 10 ଦିନରେ 280 ଜଣଙ୍କୁ ଥିଲା, କିନ୍ତୁ କାମ କରୁ କରୁ କୌଣସି କାରଣ ଲେଟ୍ ହେଇଛି, 3 ଦିନରେ 1 4 ଅଂଶ ଯଦି କରୁଛନ୍ତି, ଏହି ଅନୁସାରେ 12 ଜଣଙ୍କୁ 280 ଜଣ ଲାଗୁଛି। ତେବେ 10 ଜଣଙ୍କୁ ଦେଇଥିଲା, କେତେ ଜଣ ଶ୍ରମିକ ଆମର କ'ଣ ଏଠି ଦରକାର? କେତେ ଜଣ ଟୋଟାଲ ଶ୍ରମିକ ଦରକାର? ପ୍ରଥମେ କେତେ ଜଣ ଶ୍ରମିକ 10 ଦିନ ପାଇଁ କେତେ ଜଣ ଶ୍ରମିକ ଆମେ ବାହାର କରିଦେଲେ ପାଇଯିବା। ଏଇଟା x1 ଧରିବା, ଏଟାକୁ x2 ଧରିବା, y1 ଧରିବା, y2 ଧରିବା। ବୁଝିପାରୁଛନ୍ତି ନା? ଆମର ବୁଝେଇ ଦେଉଛି ଆଉ ଥରେ। ଲୋକଟି କ'ଣ କରିଛନ୍ତି ନା 10 ଦିନରେ 280 ଜଣ ଶ୍ରମିକକୁ ଓହ୍ଲାଇବା ପାଇଁ ରଖିଥିଲେ, କିନ୍ତୁ କୌଣସି ଅସୁବିଧା ବଶତଃ 3 ଦିନରେ 1 4 ଅଂଶ ସରିଛି। ଯେହେତୁ ଟୋଟାଲ କାମ ସାରା 12 ଦିନ ଲାଗିବା କଥା, ଯଦି 12 ଦିନ ଲାଗି ସମ୍ପୂର୍ଣ୍ଣ ସେ 10 ଦିନରେ ସରିବ ନା ନିହାତି କ'ଣ ଆଉ ଟିକେ ଅଧିକ ଶ୍ରମିକ ହେଲେ ସରିଯିବ। ତ ଯଦି 12 ଦିନ 280 ସରୁଛି, 10 ଜଣ ଶ୍ରମିକ ଲାଗୁଛନ୍ତି, ତ 10 ଦିନ ସରିବା ପାଇଁ ଆଉ କେତେ ଜଣ ଅଧିକ ଶ୍ରମିକ, ପ୍ରଥମେ କେତେ ଜଣ ଶ୍ରମିକ ପାଇଲା ପରେ ଏତିକି ଅଛନ୍ତି, ଆଉ କେତେ ଦରକାର ଫେରିଦେଲେ ପାଇଯିବା। ଆମେ ଏଠି କି ଚଳନ ହେବ ପଟା ଦେଖୁ, ଦିନ ଓ ଶ୍ରମିକ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ। ପ୍ରଥମ ଚଳନ ପକେଇଦେବା ଆମେ ୱାଇ, ଦେନ୍ ଲିଖିଦେଲେ ଏଠି ଆମେ x1 by x2 equal y2 by y1। ମୂଲ୍ୟ ବସେଇଦେବା ଆମେ x1 ବଦଳରେ ବସେଇବା 10, x2 ବସେଇଲେ 12 ଇକ୍ୱାଲ୍ y2 ବସେଇବା କେତେ ଆମର 280 ବିଭକ୍ତକ y1 ବାହାର କରିବା। ଏହାକୁ ସଲ୍ଭ କରିବା। ତାପରେ ବଜ୍ରଗୁଣନ କରିଦେଲେ 10 y1 ସମାନ 280 ଗୁଣନ 12, y1 ପାଉଛନ୍ତି ଆମେ 280 ଗୁଣନ 12 ବିଭକ୍ତକ 10। 0 0 କଟିଗଲା। ଆମର ଏଠି କେତେ ରହୁଛି? 12 ଅଷ୍ଟା 6 ହେଲା 336 ଜଣ ଲାଗିଗଲେ। 36 ଜଣ ଶ୍ରମିକ ହେଲେ ଆମର କ'ଣ ହେଇଯାଉଛି ନା କାମଟି ସରି 10 ଦିନରେ ସରିଯିବ। ଆମ ଅଛନ୍ତି କେତେ ଜଣ? 280 ଜଣ ଅଛନ୍ତି। ଆଉ କେତେ ଜଣ ଦରକାର ନା 336 ଫେଡ଼ାଣ 280, 56 ଜଣ ଶ୍ରମିକ। ବର୍ତ୍ତମାନ y1 କେତେ ଲେଖିବା ଆମେ? 56 ଜଣ। କିନ୍ତୁ ମୁଁ ଏଇ ଯେଉଁ 8 ନମ୍ବର ରହୁଛି, ଆମେ ଦୁଇ ପ୍ରକାର ରହି କରିପାରିବା। ଆମେ ଚଳନ ହିସାବରେ 56 କରିବା, ଯଦି ଆମେ ଧାରା ହିସାବରେ କରିବା, ଆମେ ସାରଣୀ ନ କରିବା, ତେବେ 80 ଜଣ ବାହାରିବ। କେତେ ଜଣ ବାହାରୁଛି? 80 ଜଣ। ମୁଁ ଆଉ ଗୋଟେ ଭିଡ଼ିଓରେ କେତେଟା ବୁଝେଇଦେବି 80 ଜଣ କେମିତି ବାହାରୁଛି। ବର୍ତ୍ତମାନ ଆମେ ଚଳନ ଯେଉଁ ପ୍ରତିଲୋମୀ ଚଳନ ଅନୁସାରେ କରିବା, ତମର 56 ଜଣ ଆଉ ଶ୍ରମିକ ଦରକାର। ବର୍ତ୍ତମାନ 9 ନମ୍ବରକୁ ଯିବା। 9 ନମ୍ବର ହେଉଛି ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ କରୁଛନ୍ତି 20 ଦିନରେ, ଆଉ ଇଏ କରିବ ସମ୍ବିତ କରିବ କେତେ ଦିନରେ ନା ସେଇ କାର୍ଯ୍ୟକୁ 25 ଦିନରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ ସେ ଗୋଟେ କାର୍ଯ୍ୟକୁ। କାମ ଆରମ୍ଭ 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ସମ୍ବିତ କାମ ବନ୍ଦ କରିଦେଇଛି। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଏହାକୁ ଆମେ ଚଳନ ଅନୁସାରେ କରିହେବ ନାହିଁ, ମୁଁ ଏଇଭଳି ଭାବେ କରିଦେଉଛି ଦେଖ। 9 ନମ୍ବର, ରୋହିତ ଗୋଟେ କାର୍ଯ୍ୟକୁ ସେ ଯେଉଁ ଗୋଟେ କାର୍ଯ୍ୟ ରହୁଛି 20 ଦିନରେ ଶେଷ କରେ, ଦିନରେ ଶେଷ କରେ, ଶେଷ କରେ ବା ଶେଷ କରେ। ଆଉ ତ ରୋହିତ ଏକ ଦିନରେ କେତେ କରିବ ସେଇ କାର୍ଯ୍ୟକୁ? ସେଇ ଗୋଟିଏ କାର୍ଯ୍ୟ ଏକ ଦିନରେ କେତେ କରିବ? ଏକ ଦିନରେ କରିବ କେତେ ନା 1 ବିଭକ୍ତକ 20 ଅଂଶ। କେତେ କରିପାରିବ? 1 ବିଭକ୍ତକ 20 ଅଂଶ। ଯଦି ଗୋଟେ କାର୍ଯ୍ୟ 20 ଦିନରେ କରୁଛି, ସେଇ ଗୋଟେ କାର୍ଯ୍ୟ ଏକ ଦିନରେ କରିବ ଆମର 1 ବିଭକ୍ତକ 20 ଅଂଶ। ସମ୍ବିତ କରୁଛି ସେ କାର୍ଯ୍ୟ 25 ଦିନରେ, ସେ ଏକ ଅଂଶ କରିବ, ଏକ ଦିନରେ କରିବ କେତେ? ସେହିପରି ସମ୍ବିତ କାର୍ଯ୍ୟଟିକୁ ଶେଷ କରୁଛି, କେତେ କରୁଛି ଆମର? ଶେଷ କରେ 25 ଦିନରେ। 25 ଦିନରେ କରୁଛି। ସେହିପରି ସମ୍ବିତ କ'ଣ କରିବ? କାର୍ଯ୍ୟଟିକୁ ଏକ ଦିନରେ କେତେ କରିବ? ଏକ ଦିନରେ କରିବ ଏକ ତ କେତେ? 25 ଅଂଶ। ଯଦି ଗୋଟେ କାମକୁ 25 ଦିନରେ ଶେଷ କରୁଛୁ, ଏକ ଦିନରେ କେତେ? ଏକ ତ 25, 25 ଭାଗ କରିପାରିବ। ରୋହିତ କରୁଛି 1 ତ 20 ଅଂଶ, ଗୋଟେ ଦିନ କରିବ 1 ତ 20 ଅଂଶ। ସମ୍ବିତ କରିବ 1 ତକ 25 ଅଂଶ। ତା ସମସ୍ତ ଗୋଟେ ଦିନରେ ରୋହିତ ସମ୍ବିତ କେତେ ଦିନ କରିବେ? ସେହିପରି ରୋହିତ ଓ ସମ୍ବିତ ଏକ ଦିନରେ ମିଶି କରିବେ, ଏକତ୍ର କାର୍ଯ୍ୟ କରିବେ। ଇଏ କରୁଛନ୍ତି 1 ତ 20, ସମ୍ବିତ କରୁଛି 1 ତ 25। ଟୋଟାଲ କେତେ କରିବେ ଆମର ନା 1 ଇଏ 20, 1 ତ 20 ପ୍ଲସ୍ 1 ତକ 25, ଆମର ରହୁଛି 100 ଲସ୍ ନିଜ 100, 100 ହେଲା ମାନେ ଆମର 25 5 ପ୍ଲସ୍ 4, 9 ବିଭକ୍ତକ 100 ଅଂଶ। କ'ଣ 2 ଜଣ ଯଦି ମିଶିବେ ଗୋଟିଏ ଦିନରେ 9 ବିଭକ୍ତକ 100 ଅଂଶ କରିପାରିବେ। ଯଦି 9 5 ଦିନ, ଏକ ଦିନ ଯଦି 1 9 ବିଭକ୍ତ 100 ଅଂଶ କରୁଛନ୍ତି, 5 ଦିନରେ କେତେ କରିବେ? 5 ଦିନରେ ସେମାନେ କାର୍ଯ୍ୟର କେତେ ଅଂଶ, ଟୋଟାଲ ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ ନାହିଁ, କେତେ ଅଂଶ କରିବେ? କେତେ? ଗୋଟେ ଦିନରେ 9 ବିଭକ୍ତକ 100, 5 ଦିନରେ କେତେ କରିବେ? ଗୁଣିଦେବା 5, ଆଉ କମ୍ ହେଉଛି କଟିଯିବ, ସରି 20, 9 ବିଭକ୍ତକ 20 ଅଂଶ। 5 ଦିନରେ କ'ଣ କରୁଛନ୍ତି ଆମେ? ଯଦି 2 ଜଣ ମିଶିକି କରିବେ 9 ବିଭକ୍ତକ 20 ଅଂଶ କରିପାରୁଛନ୍ତି। ଆଉ ଯଦି ଏତିକି ଅଂଶ କଲେ ଆଉ ଅବଶିଷ୍ଟ କେତେ ରହିଲା? 2 ଜଣ ମିଶିକି 5 ଦିନରେ କଲେ 9 ବିଭକ୍ତ 20 ଅଂଶ, ଅବଶିଷ୍ଟ ମୋଟର କାମଟା 1 ଧରିଥିଲେ 9 ବିଭକ୍ତ 20, ଆଉ ରହିଲା କେତେ ଆମର? ଲସାଗୁ 20, 20 ନଅ ଆମର ହେଉଛି 11 ବିଭକ୍ତ 20 ଅଂଶ ବାକି ରହିଲାନି। 2 ଜଣ ଯଦି 5 ଦିନ କାମ କରୁଛନ୍ତି 9 ବିଭକ୍ତକ 20 ଅଂଶ କରିବେ, ବାକି ରହିବ ଆହୁରି କ'ଣ 11 ବିଭକ୍ତ 20 ଅଂଶ। ଏଇ ଯେଉଁ 11 ବିଭକ୍ତ 20 କିଏ କରିବ? କରୁଛି କିଏ? 11 ବିଭକ୍ତକ 20 ଅଂଶକୁ ରୋହିତ କରିବ। ରୋହିତ କିନ୍ତୁ କ'ଣ କରୁଛି? ଗୋଟେ ଦିନରେ କେତେ କରୁଛି? 1 ବିଭକ୍ତକ 20 ଅଂଶ କରୁଛି। ଗୋଟେ ଦିନରେ 20 ଅଂଶ କରୁଛି, ତାହେଲେ ଏତିକି ଅଂଶ କେତେ କରିବାକୁ ଲାଗିବ ତାକୁ? 1 ବିଭକ୍ତ 20। ତେବେ ରୋହିତ କରିବ ଗୋଟେ ଦିନ କରୁଛି 1 ବିଭକ୍ତ 20 ଅଂଶ, 11 ବିଭକ୍ତ ଅଂଶ କରିବ କେତେ କରିବେ? 20 ଗୁଣନ 11 ବିଭକ୍ତକ 20 ବା 11 20 ଆମେ ହରିଦେଲା 20 ଓଲଟି ଯେ 20 ହେଇଯିବ, 20 ଗୁଣନ 11 ବିଭକ୍ତ 20 ଆମର କେତେ ରହୁଛି? ଆମର 20 20 କଟିଯିବ, ଆମର ହେଲା 11 ଦିନ। ତାହେଲେ ରୋହିତ କେତେ ଦିନ କରିବ ତାକୁ? ବାକି ଯେଉଁ ଅଂଶ ରହୁଛି 11 ବିଭକ୍ତ 20 ଅଂଶକୁ ସେ 11 ଦିନରେ ସାରିବ। ଏଇ ଆମର 9 ନମ୍ବରଟାକୁ ଆମେ ଚଳନ ନିୟମ ଅନୁସାରେ କରିପାରିବା ନାହିଁ। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର ହେଉଛି ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତକ 10 ଅଂଶ କାମ ଶେଷ କଲା। 9 ଦିନରେ 3 ବିଭକ୍ତ 10 ଅଂଶ କରିପାରୁଛି, କାମ ଶେଷ କରୁଛି। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। କାମଟା କମ୍ପ୍ଲିଟ୍ କରିନାହିଁ, ତା 9 ଦିନ 3 ବିଭକ୍ତ 10 ଅଂଶ କରିଛି। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କ'ଣ କରିବ? 7 ଦିନ ଶେଷ କଲେ। ତେବେ କାଞ୍ଚନ ଏକା ଏକା ସେ କେତେ ଦିନ ଲାଗିବ?
ପ୍ରଥମେ 9 ଦିନରେ 3 ବିଭକ୍ତ ଅଂଶ କରୁଛି, ତ ଟୋଟାଲ କାମ କରିବା ପାଇଁ ପ୍ରଥମେ କେତେ ଟୁନାକୁ ଲାଗିବ କୁହନ୍ତୁ ଦେଖିବା। କେତେ ଆମର 9 ଦିନରେ 3 ବିଭକ୍ତକ 10 ଅଂଶ, ତାହେଲେ ଆମର ଟୋଟାଲ ଏକ ଦିନରେ ଟୋଟାଲ କାର୍ଯ୍ୟ କରିବ କ'ଣ? 9 ଗୁଣନ 3 ବିଭକ୍ତ 10 କଟିଲେ କେତେ ହେଇଯିବ ଆମର? ଏଇଭଳି କରିନେବା। 10 ନମ୍ବର, 9 ଦିନରେ ଟୁନା କରେ କାର୍ଯ୍ୟ ବା କାର୍ଯ୍ୟ କରେ ବା କାର୍ଯ୍ୟ କେତେ ଅଂଶ କରୁଛି? 3 ବିଭକ୍ତକ 10 ଅଂଶ କରିପାରୁଛି। ଯେ ଟୁନା ଟୋଟାଲ କାର୍ଯ୍ୟ, ପୁରା କାର୍ଯ୍ୟ ଟୁନା ସମ୍ପୂର୍ଣ୍ଣ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ କେତେ ନା 9 ହରଣ 3 ବିଭକ୍ତକ 10, ଆମର ରହୁଛି 9 ଗୁଣନ 10 ବିଭକ୍ତକ 3, କେତେ ରହୁଛି ଆମର? 30 ଦିନରେ। ଯଦି ଟୁନା ଏକାକୀ କରିବ ସମ୍ପୂର୍ଣ୍ଣ କାର୍ଯ୍ୟଟାକୁ 30 ଦିନ ଲାଗିବା କଥା, କିନ୍ତୁ ସେ ଯେଉଁ ରହିଛି 3 ବିଭକ୍ତକ 10 ଅଂଶ କରିସାରିଲା ପରେ କାଞ୍ଚନ ଆସିକି ମିଶିଛି କେତେ? ଟୁନା ଆଉ କାଞ୍ଚନ ମିଶି କେତେ କରୁଛନ୍ତି? ଟୁନା ଦେଖାଯାଉଛି ନା ଓ କାଞ୍ଚନ ମିଶି କେତେ ଦିନରେ କରୁଛନ୍ତି? 7 ଦିନରେ କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ କରୁଛନ୍ତି। ଲେଖିଲେ ଯେ ସେ 2 ଜଣ ଏକ ଦିନରେ କେତେ କରିବେ? ଏକ ଦିନରେ କରିବେ କେତେ ଅଂଶ କରିବେ? 1 ତ 7 ଅଂଶ। କେତେ ଅଂଶ କରିବେ? 7 ଅଂଶ କରିବେ। ଟୋଟାଲ କାର୍ଯ୍ୟ ହେଉଛି ଆମର କେତେ? 1 କି 30 ଦିନ ଲାଗେ, ଟୋଟାଲ 30 ଦିନ ଲାଗିବା କଥା, ଏତିକି ଅଂଶ କରୁଛନ୍ତି। ପ୍ରଥମେ ବାହାର କରିବା ଆଉ କେତେ ଅଂଶ ବାକି ରହିଲା। ତେଣୁ ଅବଶିଷ୍ଟ ରହିଲା କେତେ ଆମର ରହୁଛି? କାର୍ଯ୍ୟ କରିଛି ଆମର 9 ଦିନରେ ଟୁନା କରିଦେଇଛି 3 ଭକ୍ତକ 10 ଅଂଶ, ଆଉ ବାକି କେତେ ଅଛି? 1 ଫେଡ଼ାଣ 3 ଭକ୍ତକ 10, କେତେ ରହିଲା? 10, 7 ବିଭକ୍ତକ 10 ଅଂଶ କ'ଣ ଅଛି? ବାକି ଅଛି। 7 ବିଭକ୍ତକ 10 ଅଂଶକୁ କେତେ ଦିନରେ କରିବେ? 7 ଦିନରେ କରୁଛନ୍ତି, 7 ଦିନରେ କରୁଛନ୍ତି। 3 ଯେଉଁ କରିଛି 9 ବିଭକ୍ତକ 10 କରିଦେଇଛି ଟୁନା, ଆଉ ବାକି ରହିଲା 7 ବିଭକ୍ତ 10 ଅଂଶକୁ କାଞ୍ଚନ 2 ଜଣ ମିଶିକି 7 ଦିନରେ କରୁଛନ୍ତି। ତାହେଲେ ମୋଟ କାର୍ଯ୍ୟ କେତେ ହେଇଗଲା ଆମର? ମୋଟ କେତେ ଲାଗିବ ସମୟ, କେତେ ଦିନ ଲାଗିବ ଆମକୁ? 7। ଟୋଟାଲ ଆମର ହେଉଛି 7 ହରଣ 7 ବିଭକ୍ତ 10 ବା 7 ଗୁଣନ 10 ବିଭକ୍ତକ 7। ଆମର କେତେ ଦିନ ହେଉଛି? 10 ଦିନରେ କରନ୍ତି। ଦୁଇ ଜଣ ମିଶିକି କ'ଣ କରନ୍ତି? 10 ଦିନରେ କରନ୍ତି। ଟୋଟାଲ କାର୍ଯ୍ୟକୁ ଟୁନା କାଞ୍ଚନ ମିଶିଲେ 10 ଦିନରେ କରନ୍ତି। ସେ କରିଦେଇଛି କେତେ ଦିନରେ? ମାତ୍ର 2 ଜଣ ଯେଉଁ କରିବେ 10 ଦିନରେ, ଏକ ଦିନରେ କେତେ କରିବେ? ଏକ ଦିନରେ କରିବେ କେତେ ଅଂଶ? 1 ବିଭକ୍ତକ 10 ଅଂଶ କ'ଣ କରିବେ? ସେ କରିବେ। ଟୋଟାଲ କାର୍ଯ୍ୟଟା 10 ଦିନ ସାରୁଛନ୍ତି, ଏକ ଦିନରେ କେତେ କରିବେ? 1 ବିଭକ୍ତକ 10 ଅଂଶ କରିବେ। ତାହେଲେ କାଞ୍ଚନ କେତେ ଦିନ କରିବ? ଏକାକୀ କାଞ୍ଚନ କରିବ କେତେ? 1 ବିଭକ୍ତକ 10, 2 ଜଣ ମିଶିକି କରୁଛନ୍ତି 1 ବିଭକ୍ତ 10, ଟୁନା କରୁଛି 1 ବିଭକ୍ତକ 30, ଫେର ଦେବା କେତେ ରହୁଛି ଆମର? 30, 3 ଫେଡ଼ାଣ 1 ସମାନ ରହୁଛି 2 ବିଭକ୍ତକ, ଦେଖାଯାଉଛି ନା 15, 2 ବିଭକ୍ତ 15 ବା କଟିଗଲେ 1 ବିଭକ୍ତକ ଆମର ରହୁଛି, ଟିକେ ଭୁଲ ହେଲା, 1 2 ବିଭକ୍ତ 30 କଟିଲେ ଆମର 1 ବିଭକ୍ତକ 15, ଏକାଥରେ କାଟି ଦେଉ ତରତର ହେଇକି। 1 ବିଭକ୍ତକ 15 ଅଂଶ କ'ଣ ଅଛି କାଞ୍ଚନ କରିବ ଏକ ଦିନରେ। ତାହେଲେ ତା କାଞ୍ଚନ ମୋର କେତେ ଦିନ ଲାଗିବ? କାଞ୍ଚନକୁ ଏକା କରିବ, କାଞ୍ଚନକୁ ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ, ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ କରିବାକୁ ଲାଗିବ କେତେ ଦିନ? ଟୋଟାଲ କାର୍ଯ୍ୟ 1 1 ବିଭକ୍ତକ 15 ବା ଆମର 1 ଗୁଣନ 15 ବିଭକ୍ତକ 1 ରହୁଛି 15 ଦିନ। କେତେ ଦିନ ଲାଗିବ ଆମର? 15 ଦିନ। ଏକା କରିଦେଲି, ଜାଗା ନାହିଁ ବୋଲି। 1 ଗୁଣନ 15 ବିଭକ୍ତ 1 ସମାନ ଆମର 15 ଦିନ। ତା ସମ୍ପୂର୍ଣ୍ଣ କେତେ ଦିନ କରିପାରିବ କାଞ୍ଚନ? ନା 15 ଦିନରେ କମ୍ପ୍ଲିଟ୍ କରିପାରିବ। ତେବେ ଆମେ 10 ନମ୍ବର କମ୍ପ୍ଲିଟ୍ ହେଲା, 11 ନମ୍ବରକୁ ଯିବା। ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ। 145 ପୃଷ୍ଠା କରିବା ପାଇଁ କେତେ ଦିନ ଲାଗିବ? ନିହାତି ଅଧିକ ଦିନ ଲାଗିବ ନିହାତି। 13 ପୃଷ୍ଠା କରୁଛି 2 ଘଣ୍ଟାରେ, ଏଠି କି ଚଳନ ଆମର ରହିବ? ଅଧିକ ସଡ଼କ ଚଳନ କରିଦେବା ଅନୁସାରେ। 11 ନମ୍ବର ଦେଇଦେଲି। ଘଣ୍ଟା ଆମର ରହୁଛି ଘଣ୍ଟା ଏବଂ ପୃଷ୍ଠା। ଘଣ୍ଟାକୁ ଧରିବା ଏକ୍ସ, ପୃଷ୍ଠାକୁ ଧରିବା ୱାଇ। ଏଇଟା ସହଜ ଚଳନ ନିୟମ ଅନୁସାରେ ସାଙ୍ଗେ ସାଙ୍ଗେ କରିଦେବା। ଆମର ଏକ୍ସ ୱାନ୍ କେତେ ରହୁଛି? ଆମର 2 ଘଣ୍ଟାରେ କରୁଛି, ପୃଷ୍ଠା କରୁଛନ୍ତି ୱାଇ ୱାନ୍ 13 ପୃଷ୍ଠା। ଆମର ଦେଇନାହିଁ, ଏକ୍ସ ଟୁ ଦେଇନାହିଁ, ୱାଇ ଟୁ ରହୁଛି ଆମର 196, 195, 195 ପୃଷ୍ଠା। ଏଠାରେ ସଳଖ ଚଳନ, ସଳଖ ସମ୍ପର୍କ, ସଳଖ ଚଳନ ସମ୍ପର୍କ ରହୁଛି ୱାଇ ଏକ୍ସ ୱାନ୍ ବିଭକ୍ତକ ଏକ୍ସ ଟୁ, ୱାଇ ୱାନ୍ ବିଭକ୍ତକ ୱାଇ ଟୁ। ମୂଲ୍ୟ ବସେଇଦେବା। ଟୁ ବିଭକ୍ତକ ଏକ୍ସ ଟୁ ସମାନ 13 ବିଭକ୍ତକ 195। ଦେନ୍ 13 ଏକ୍ସ ଟୁ ସମାନ 2 ଗୁଣନ 195। ଦେନ୍ ଏକ୍ସ ଟୁ ସମାନ 2 ଗୁଣନ 195 ବିଭକ୍ତକ 13। କଟିଯିବ, 13 କେ 13, ଆଉ ରହିଲା 6, 13 ପଞ୍ଚା 65, 16 ଦୁନେ, ଟିକେ ଭୁଲ, 13 ପଞ୍ଚା 65, 15 ଦୁନେ 30। ତାହେଲେ କେତେ ରହିଲା ଆମର? 30 ଘଣ୍ଟା। ବର୍ତ୍ତମାନ ଆମର ଏକ୍ସ ଟୁର ମୂଲ୍ୟ କେତେ ହେଲା ଆମର? 30 ଘଣ୍ଟା। 30 ଘଣ୍ଟା କଲେ 195 ପୃଷ୍ଠା ଟାଇପ୍ କରିପାରିବ। ବର୍ତ୍ତମାନ 11 ନମ୍ବର ହେଇଗଲା, 12 ନମ୍ବରକୁ ଯିବା। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ, 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାର୍ଯ୍ୟଟିକୁ କେତେ ଦିନ ସରିବ? 12 ଜଣ ପୁରୁଷ ବା 15 ଜଣ ମହିଳା 20 ଦିନରେ କରିବେ। 12 ଜଣ ପୁରୁଷ ବା 15 ଜଣ ମହିଳା, କିନ୍ତୁ ସେ 8 ଜଣ ପୁରୁଷ 10 ଜଣ ମିଶିଲେ କେତେଟି କାର୍ଯ୍ୟ? ଆମେ ଏଇଟା ଐକିକ ଧାରା ଅନୁସାରେ କରିଦେବା। କାର୍ଯ୍ୟଟିକୁ 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ 20 ଦିନରେ କରନ୍ତି। 12 ଜଣ ପୁରୁଷ ବା 15 ଜଣ ମହିଳା। ସେ ପଚାରିଛି 8 ଜଣ, ଯଦି ଆମେ ଅଧା 6 ଜଣ ପୁରୁଷ ଏଇଟା 7 ଅଧା ଜଣ ମହିଳା ଥିଲେ କେତେ ଦିନ କାଳ ସୁବିଧା ହେଇଥାନ୍ତା? ପଚାରି ତେଣୁ 4 କମନ୍ ନେଇଯିବା। 4 3 3, 3 କମନ୍ ଆସିଲେ 3 4 12, 3 5 15। ତ ଲେଖିବା 4 ଜଣ ପୁରୁଷ, 4 ଜଣ ପୁରୁଷ ବା ଏଠି 3 5 ଜଣ ରହିଲେ, କମନ୍ 5 ଜଣ ମହିଳା ଶ୍ରମିକ କେତେ ଦିନ କରିବେ? 3 କରିଛନ୍ତି, କେତେ ଦିନ କରିବେ ନା 20 ଗୁଣନ 3 ସମାନ 60 ଦିନରେ କରିବେ। ଯଦି 4 ଜଣ ପୁରୁଷ ଆଉ 5 ଜଣ ମହିଳା 60 ଦିନରେ କରୁଛନ୍ତି, 4 ଦୁନି 8 ଜଣ, ପ୍ରଶ୍ନ ପଚାରୁଛି 8 ଜଣ, 4 ଦୁନି 8, 5 ଦୁନି 10 ପଚାରିଛି, ତାହେଲେ 8 ଜଣ ପୁରୁଷ 4 ଜଣ 5 ଜଣଙ୍କୁ ଲାଗୁଛି 60 ଦିନ। 8 ଜଣ ପୁରୁଷ ଆଉ ଏବଂ ବା 10 ଜଣ ମହିଳା, ଏଠି 2 ଗୁଣା ହେଇଛି, ମହିଳା ଶ୍ରମିକ କେତେ ଦିନ କରିବେ? 20 ଗୁଣନ 3, 2 ପଇସା ଭରିଦେବା ଆମେ 30 ଦିନରେ କରିପାରିବେ। ଏଇ ଅଙ୍କକୁ ଆମେ ପ୍ରତିଲୋମୀ ଚଳନ କିମ୍ବା ଚଳନ ନିୟମ ଅନୁସାରେ କରିବା ଟିକେ କଷ୍ଟ ହେଉଛି, ସେଥିପାଇଁ ଆମେ ପ୍ରତିଲୋମୀ ଚଳନ କଲେ ବି ଚଳିବ। ମୁଁ ଏଇ ଐକିକ ଧାରା ଅନୁସାରେ କରିଦେଲି। କେମିତି ନା 12 ଜଣ ପୁରୁଷ, 15 ଜଣ ମହିଳା 20 ଦିନ କରୁଛନ୍ତି। 3 ଜଣ କମନ ନେଇ ଆସିଲି, କମନ ନେଇ ଆସିଲି, 3 3 ତ 12, 3 ପଞ୍ଚା 15। 4 ଜଣ ପୁରୁଷ, 5 ଜଣ ମହିଳା କରୁଛନ୍ତି। 3 କମନ 60 ଗୁଣିଦେଲି। ପୁଣି 4 ଜଣକୁ 8 ଜଣ, 5 ଜଣକୁ 10 ଜଣ, 2 3 ଦିନରେ କରିପାରିବେ। ଆମେ ଏହାକୁ ଯୌଥ ଚଳନ ଅନୁସାରେ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏ ଉପରେ କରିଦେଲି। ତୁମର ଭିଡ଼ିଓଟା କେମିତି ଲାଗିଲା ମତାମତ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।